ଆଜିଠୁ ଆରମ୍ଭ ହେଉଛି ମହାକୁମ୍ଭମେଳା। 144 ବର୍ଷ ପରେ ଏଭଳି ଅଲୌକିକ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଓ ଆସ୍ଥାର ପ୍ରତୀକ ହେଉଛି ମହାକୁମ୍ଭ। ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଅନୁଭୂତି ଦେବାକୁ ସବୁ ପ୍ରକାରର ପ୍ରସ୍ତୁତି ହୋଇଛି। ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁସନ୍ଥ ପହଞ୍ଚି ସାରିଲେଣି। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମହାକୁମ୍ଭ ମେଳାରେ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସମେତ ପ୍ରାୟ 40 କୋଟି ପର୍ଯ୍ୟଟକ ଯୋଗଦେବେ। ଏହି ଧାର୍ମିକ ଉତ୍ସବକୁ ଅନେକ ଭିଆଇପି, ଭିଭିଆଇପି ଓ କୋଟିପତି ମଧ୍ୟ ଆସିବେ ବୋଲି ଆଶା କରାଯାଉଛି। ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ଏହି 2 ଦିନ ଧରି ସ୍ନାନ ହେବ। ପ୍ରଥମେ ସାଧୁ ଓ ମଠ ମହନ୍ତମାନେ ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ଅନ୍ୟ ଶ୍ରଦ୍ଧାଳୁମାନେ। ତା ସହ ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ବି ଯେପରି ସୁରୁଖୁରୁରେ ବୁଡ଼ ପକାଇବେ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ବରଗଡ଼ ଧନୁଯାତ୍ରାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ଉପରେ ବସି ମହାରାଜ କଂସଙ୍କ ଦରବାରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କର ଭବ୍ୟ ସ୍ୱାଗତ ହୋଇଥିବା ବେଳେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ରଙ୍ଗମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୋହନ ମାଝୀ। ସେଭଳି ଜିରା ନଦୀରେ ଆନିକଟ ପାଇଁ 80 କୋଟି ଟଙ୍କାର ମଞ୍ଜୁର ହୋଇଛି। ସେଭଳି କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟିର ମଞ୍ଜୁର ହୋଇଛି। ତା ସହ ଧନୁଯାତ୍ରାରେ 170 କଳାକାରଙ୍କୁ ସହାୟତା ଘୋଷଣା କରିଛନ୍ତି। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ। ଦିନ 2ଟାରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ବିଜ୍ଞାନ ଭବନରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବ। ଏହି କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ମା ତାରିଣୀ ମହାବୀର ଓଡ଼ିଶା ରାଜ୍ୟ ସଂସ୍କୃତି ପ୍ରାଧ୍ୟାପକ ସଂଘ ଯାଜପୁର ଶାଖାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଅମୂଲ୍ୟ କୃଷ୍ଣ ପାଢ଼ୀ ସଭାପତିତ୍ୱ କରିଥିଲା ବେଳେ ତାରିଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ତାରିଣୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ସଂସ୍କୃତ ହେଉଛି ସବୁ ଭାଷାର ଜନନୀ ଏବଂ ସଂସ୍କୃତ ଭାଷାକୁ ଜାଣିଲେ ହିଁ ଜଣେ ଭାରତୀୟ ସଂସ୍କୃତିକୁ ଜାଣିପାରିବ ବୋଲି ମତ ପ୍ରକାଶ କରିଥିଲେ।